ଶୁଷ୍କ ହୋଇପାରେ ରାଜ୍ୟର ସବୁଠୁ ବଡ଼ ନଦୀ ମହାନଦୀ। ଗୁରୁତର ଜଳ ସଙ୍କଟରେ ପଡ଼ିପାରେ ଓଡ଼ିଶା। ମହାନଦୀ ଅବବାହିକାରେ ଛତିଶଗଡ଼ ସରକାରଙ୍କ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକୁ ନେଇ ବଢ଼ିଯାଇଛି ଏଭଳି ଆଶଙ୍କା। ରାଜ୍ୟସଭାରେ କେନ୍ଦ୍ର ସରକାର ଦେଇଥିବା ତଥ୍ୟ ଅନୁଯାୟୀ ମହାନଦୀରେ ଛତିଶଗଡ଼ 2365ଟି ପ୍ରକଳ୍ପ ନିର୍ମାଣ କରିସାରିଥିବା ବେଳେ ଆଉ 1802ଟି ପ୍ରକଳ୍ପ କରିବାକୁ ଯୋଜନା ରଖିଛି। ଏ ସମସ୍ତ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ତଳମୁଣ୍ଡରେ ଥିବା ଓଡ଼ିଶା ପାଇଁ ପାଣି ବଞ୍ଚିବ ନା ନାହିଁ, ତାକୁ ନେଇ ଆଶଙ୍କା ବଢ଼ିଯାଇଛି। ସେପଟେ ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମୂଳ ବିବାଦ ଥିଲା ଅର୍ପା ଭଇଁସଝର ପ୍ରକଳ୍ପକୁ ନେଇ। ଆଉ ଏହି ପ୍ରକଳ୍ପକୁ ବି କେନ୍ଦ୍ର ଜଳ ଆୟୋଗର ଟେକ୍ନିକାଲ ଆଡଭାଇଜରୀ କମିଟି 30 ସେପ୍ଟେମ୍ବର 2016ରେ ଅନୁମୋଦନ ଦେଇଥିବା କେନ୍ଦ୍ର ସରକାର ରାଜ୍ୟସଭାକୁ ଜଣାଇଛନ୍ତି। ଗୋଟିଏ ପଟେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ବିଚାରାଧୀନ ଥିବାବେଳେ ନୂଆ ପ୍ରକଳ୍ପ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିବା ପରେ ପୁଣି ବିବାଦ ତେଜିଛି।
ଯେ ଆହୁରି 1802ଟି ପ୍ରୋଜେକ୍ଟ କରିବାର ପ୍ରସ୍ତାବ ରଖିଛନ୍ତି ଛତିଶଗଡ଼ ସରକାର। ଏଇଟା ଅତ୍ୟନ୍ତ ଅତ୍ୟନ୍ତ ହାନିକାରକ, କ୍ଷତିକାରକ। ସେ କାର୍ଯ୍ୟ ଯେଉଁଟା ଆରମ୍ଭ ହେଇନାହିଁ ତାକୁ ବନ୍ଦ କରାଯାଉ, ପରମିସନ୍ ୱିଥହେଲ୍ଡ କରାଯାଉ।
20 ବର୍ଷ ଭିତରେ ଗୋଟିଏ ମଧ୍ୟ ବ୍ୟାରେଜ୍ ହେଲା ନାହିଁ। ଅପରପକ୍ଷରେ ଉପର ମୁଣ୍ଡରେ ଯେତିକି ବ୍ୟାରେଜ୍ ହେଲା, ତାକୁ ଠିକ୍ ସମୟରେ ପ୍ରତିରୋଧ କରିବା ପାଇଁ ମଧ୍ୟ ଓଡ଼ିଶା ସରକାର ସମୟ ପାଇଲେ ନାହିଁ। ଓଡ଼ିଶାର ସ୍ୱାର୍ଥ ହାନିକୁ ନେଇକରି ରାଜନୀତିକ ଫାଇଦା ଉଠାଇବା ପାଇଁ ସେତିକି ତତ୍ପର ହେଉଛନ୍ତି, ଯାହାଫଳରେ ଓଡ଼ିଶା ଦଶା ଭୋଗୁଛି।
ବିଜେପି ସରକାର ଥିଲାବେଳେ ସିଏ କେନ୍ଦ୍ର ସରକାରକୁ ଏ ପ୍ରପୋଜାଲ ପଠାଇଥିଲେ, ଯଦି ମହାନଦୀରେ 1802ଟି ପ୍ରୋଜେକ୍ଟ କରିବ ଛତିଶଗଡ଼, ତାହେଲେ ଟୋପେ ପାଣି ଓଡ଼ିଶାବାସୀ ପାଇବେନି। ଗୋଟିଏ ପ୍ରୋଜେକ୍ଟ ଯଦି ଆରମ୍ଭ କରିବାକୁ ଛତିଶଗଡ଼ ବସିବ, ତାହେଲେ କଂଗ୍ରେସ ଦଳ ତରଫରୁ ତୀବ୍ର ବିରୋଧ କରାଯିବ।
ଛତିଶଗଡ଼ର ମହାନଦୀ ଯୋଜନା ଯୋଗୁଁ ଓଡ଼ିଶା ପ୍ରତି ବିପଦ ଘନଉଛି। ହେଲେ ହୀରାକୁଦ ତଳମୁଣ୍ଡରେ କିନ୍ତୁ ଓଡ଼ିଶା ସରକାର ଜଳ ସଂରକ୍ଷଣ ପାଇଁ ବିଶେଷ କିଛି ପ୍ରକଳ୍ପ କରିନାହାନ୍ତି। ଫଳରେ ମହାନଦୀର ଅଧିକାଂଶ ଜଳ ସମୁଦ୍ରକୁ ଚାଲିଯାଉଛି। ତେବେ ଛତିଶଗଡ଼ କାରସାଦି ପଦକ ଆସିବା ଓ ବିଭିନ୍ନ ମହଲରୁ ସମାଲୋଚନା ପରେ ସରକାର ନଦୀ ଭିତରେ ଜଳାଶୟ ନିର୍ମାଣ କରିବାକୁ ଯୋଜନା କରୁଥିବା ସୂଚନା ମିଳିଛି। ଏଥିଲାଗି ମହାନଦୀ ସମେତ 30ଟି ନଦୀରେ ସର୍ବେକ୍ଷଣ ଅନୁସନ୍ଧାନ କାର୍ଯ୍ୟ କରାଯାଉଛି। ତେବେ ସବୁ ପ୍ରକଳ୍ପ କେବେ ହେବ, ତାକୁ ନେଇ ପ୍ରଶ୍ନ ଉଠିଛି।
ସମର ୱାଟର କମିଯିବ, ସମର ୱାଟର ଇନଫ୍ଲୋ କମିଯିବ, ଏଇଟା ତ ମେନ୍ ଜିନିଷ ହେବ। ଫ୍ଲଡ୍ ୱାଟର, ଫ୍ଲଡ୍ ସମୟରେ ମଧ୍ୟ ସେମାନେ ଅନକଣ୍ଟ୍ରୋଲ ଡିସଚାର୍ଜ କଲେ ହୀରାକୁଦକୁ ଡେଞ୍ଜର ରହୁଛି। ସେ ଉଭୟ ଫ୍ଲଡ୍ ସମୟରେ, ନନ୍ ଫ୍ଲଡ୍ ସମୟରେ ଆମକୁ ଅସୁବିଧା ରହିବ।
ଜଳାଶୟ ନଦୀ ଭିତରେ ବି କଲେ ବି ଆଡ଼ିବନ୍ଧ ଏବଂ ଆମେ ଯଦି କ୍ରିକ୍ କରିବୁ, ଯେଉଁ ଡ୍ୟାମ୍ କରିବୁ ନ ଯେଉଁ ବ୍ୟାରେଜ୍ କରିବୁ, କରିବା ପାଇଁ ଆମେ ପ୍ଲାନ୍ ରଖିଛୁ।
ମହାନଦୀ ଟ୍ରିବ୍ୟୁନାଲରେ ଓଡ଼ିଶା ଛତିଶଗଡ଼ ମାମଲା ଚାଲିଥିବା ବେଳେ କେନ୍ଦ୍ର କ୍ୟାବିନେଟ୍ରେ ଏକକ ଟ୍ରିବ୍ୟୁନାଲ ଗଠନ ନେଇ ଅନୁମୋଦନ ମିଳିଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର ଓଡ଼ିଶାର ସ୍ୱାର୍ଥ ବଜାୟ ରଖିବାରେ କେତେଦୂର ସମର୍ଥ ହେଉଛନ୍ତି, ତା ଉପରେ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ, ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ଶ୍ରୀତ ମହାଜନ, ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।